ଲୋକକଳାର ପ୍ରଚାର ପ୍ରସାର ପାଇଁ କିସ୍ରେ କଳାକାରମାନଙ୍କ କର୍ମଶାଳା ଆରମ୍ଭ ହୋଇଛି। ଏହି କର୍ମଶାଳାରେ 30ଟି ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ କିଟ୍ ଓ କିସ୍ର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହା 3 ଦିନ ଧରି ଚାଲିବ। କିସ୍ ଓ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ Rajiv Gandhi National Institute of Youth Development ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କୁଳସଚିବ Julius Lakra, CEO PK Routray, associate dean Ishwar Chandra Nayak ଓ ସେକ୍ରେଟାରୀ ଆର୍ ଏନ୍ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସୋସିଆଲ ଇସ୍ୟୁ ମାଧ୍ୟମରେ ଲୋକମାନଙ୍କୁ ଆୱାରନେସ୍ କେମିତି କରିପାରିବେ, ନାଚ, ଡ୍ରାମା, ଯେଉଁଟା ଦାସକାଠିଆ, ଆପଣ ବିଭିନ୍ନ ମାଧ୍ୟମ ଅଛି, ସେଇ ମାଧ୍ୟମରେ ଲୋକମାନଙ୍କ ପାଖକୁ ଦେଶର ଯେଉଁ ସମସ୍ୟା ଅଛି, ଆପଣ ଶିକ୍ଷା କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ, ନାଚ ମାଧ୍ୟମରେ, ନାଟକ ମାଧ୍ୟମରେ କେମିତି ଲୋକଙ୍କୁ ସଚେତନ କରିହେବ କି ଏଇ ପ୍ରୋବ୍ଲେମ୍ ଅଛି, ଏହାକୁ କେମିତି ସମାଧାନ କରାଯାଇପାରିବ, ଲୋକ କେମିତି ସଚେତନ ହେବେ, ସେଇ ଉପରେ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ତ ପିଲାମାନେ ଯେତେବେଳେ ଶିଖିଯିବେ, ତାଙ୍କର କାପାସିଟି ବିଲ୍ଡିଂ ଯେଉଁ ଟ୍ରେନିଂ ପାଇଯିବେ, ଦେନ୍ ସେମାନେ ନିଜ ନିଜ ଏରିଆରେ ତାକୁ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ କଥା କୁହନ୍ତୁ କିମ୍ବା ସୋସିଆଲ ଇସ୍ୟୁ କଥା କୁହନ୍ତୁ, ସୋସିଆଲ ପ୍ରୋବ୍ଲେମ୍, ସେଇଟାକୁ ଲୋକମାନଙ୍କ ପାଖକୁ ଏଇ ଯେଉଁ ନାଟକ ମାଧ୍ୟମରେ ପହଞ୍ଚାଇବା ପାଇଁ ଏଇ ଯେଉଁ ଟ୍ରେନିଂଟା କରା।